ଏଇଥିରେ ଦେଖିକି ଟିକେ ଉଠାଅ।
ଆଉ ରହିତା ଦେଖୁଛି ମାଛ ପଡ଼ିଛନ୍ତି।
ମାଛ ପଡ଼ିଛି ନାହିଁ ସେ ଦେଖିବା। କେତେବେଳୁ ବସେଇଲଣି?
କିଏ ବସେଇଛି କେତେବେଳେ?
ଏବେ ଆମ ଠାକୁର ବୁଢ଼ା ପାଇଁ ଯାଉଛି।
ଦଣ୍ଡକୁ ମାଇଲି ଅଣା ତିନି ଘଟଣା ଦେଇକି ପୁରା ଏଇନି ନଉଟି ନଉଟି ପଇଲା।
ଆଉ ମାରି ବଦଲ ଦେଲେ ଦିଅ ଦିଅ ଦିଅ।
ସେମିତି ମୁଁ ତ ପାରିନି ଆଉ।
ରତନା ଲକ୍ଷ୍ୟ। Friends, good morning, welcome to my new vlog. ଆଜି ସକାଳୁ ପୁରା ବର୍ଷା ଝିପଝିପ ପକାଉଛି, ଖରା ବି ପକାଉଛି, ଦୁଇଟାଙ୍କ ପକାଉଛି। ଉଡ୍ରୁ ମୋର ଆଜି ଯାଉଛୁ ଟିକେ ଗାଁ ସେପଟକୁ ଯିବା। ଠାକୁର ଆଜି କ'ଣ ବିସର୍ଜନ ହେବେ ଗଣେଶ, ତାଙ୍କୁ ବିସର୍ଜନ ପାଇଁ ଯିବା। ସେଥିପାଇଁ ଉଡ୍ର ମୋର ଚାଲିଛି। ସରସ୍ୱତୀ ପୂଜା ପୁଣି ରହିବ ନା? ବାକି ରହିଲା ଦୁଇଟା ଫୋନ୍, ଯେଉଁ ବକ୍ସ ଗୋଟା, ମେସିନ୍ ଗୋଟା କିଣିବା ଆଉ।
ଏଇଠି ଗୋଟାଏ ଏଇନା ଦଣ୍ଡକୁ ମାଇଲି ଅଣା ତିନି ଘଟଣା ଦେଇକି ପୁରା ଏଇନି ନଉଟି ନଉଟି ପଇଲା।
ଆଉ ମାରି ବଦଲ ଦେଲେ ଦିଅ ଦିଅ ଦିଅ।
ସେମିତି ମୁଁ ତ ପାରିନି ଆଉ।
ରତନା ଲକ୍ଷ୍ୟ କର, ଲକ୍ଷ୍ୟ କର, ଲକ୍ଷ୍ୟ କର।
ଆଉ ତିନିଟାରେ ବଜାଅ।
ନାଇଁ ବଜେଇ।
ବଜାଅ, ଗୋଟେ ଆସିବ ଆଜି।
ବଜାଅ ବଜାଅ।
ମୁଁ ବଜେଇ ପାରିବି।
ବଜେଇ ଦେଲେ ଆସିବ।
ଟ୍ରାଏ କର ଗୋଟା ବଜେଇକି।
ସାଙ୍ଗେ ସାଙ୍ଗେ ଆସିବ।
ମୁଁ ବଜେଇ ପାରିବିନି, ମୁଁ ଆଉ ହେମିତି ତ ଆଉ ଭରତ କହିଲା ଭଳିଆ।
ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ମାହଲ ମାଣ୍ଡା ଏ ଫଟେ ଫଟେ ଦଉଛୁ ଆଉ।
କୁକୁରକୁ ମାର, କୁକୁର।
ନା ନା, ସେଇ ଇଏ ବେଲ କୁହାଯାଅ। ଏ ବାଜିଛି ରେ, ଏ ମାଣ୍ଡା ଏଇଠି ପଡୁଛି, ମୁଁ ଚାଲ।
ଆସିବ।
ଦେଖିବା ମାଛ।
ଦେଖୁନ, ଦେଖ ଦେଖ ଅଛି।
ସାପ ଫାପ କହୁଛନ୍ତି।
ଏଇ ଧଣ୍ଡ ତ ଆଉ।
ଦଣ୍ଡ ଏତେ ଟମ୍ପ ଗୁଡ଼ା ବା ଆଉ ରଣା ପଶି ଆଉ।
ଏଇଥିରେ ଦେଖିକି ଟିକେ ଉଠାଅ।
ରହିତା ଦେଖୁଛି ମାଛ ପଡ଼ିଛନ୍ତି।
ମାଛ ପଡ଼ିଛି ନାହିଁ ସେ ଦେଖିବା। କେତେବେଳୁ ବସେଇଲଣି?
କିଏ ବସେଇଛି କେତେବେଳେ? ରୁହ, ଜଲ୍ଦି ଆଣ।
ହଁ, ପଡ଼ିଛି ଆଉ କଣ। ଚୁନା ହାତୀ ପଡ଼ିଛନ୍ତି ଆଉ।
ଇଲୋ କଙ୍କଡ଼ା।
କଙ୍କଡ଼ା ଖସିଆ ପଡ଼ିଛି, ଏତିକି ପଡ଼ିଛି। ଏ ସେ କାମୁଡ଼ି ଦବ ମତେ।
ଯିଏ ପତର।
ଜରି ଆଣିଲୁ ସେଠୁ।
ହସିଆଟା ଆଜି ଜିଅଳ ଯିବ।
ଜିଅଳ କୋଉଠି ଦବ?
ହଁ, ଆଜି ସେଠି ଜିଅଳ ଯିବ। ଆଜି ପୁଣି ଗୋଟେ ବଡ଼ ମାଛ ଆସିବ।
ଅନ୍ତରଡ଼ିଆ।
ହଁ।
ହୁଁ।
ସୁନା ଟିକେ ଟିକେ।
ଅଳ୍ପ ତ।
ଏ ପତର ଦିଟା ଦେଲ। ମାଛ ପସନ୍ଦିଆ ମାଛ।
ସକାଳୁ ଗୋଟା ନା ଚକୋଲେଟ୍ ହଉଛ, ମୋର ବି ଚକୋଲେଟ୍।
ମୋର କେଡ଼େ
ହଁ, ମୁଁ ସତ କଥା ଆଉ ମାନେ ମୁଁ ବସିକି ଧନ ମୁଁ ଅନେକ କାକି ମୁଁ।
ଦେଖେ ଟିକେ।
ଏଇଟା ନୂଆଟା କିଣିଛି।
ପୁଣି କିଣିଛୁ?
ଏଇ ଗୋଟା ଖାଲି।
ସେଥର ଯୋଉ କିଣିଥିଲୁ?
ସେଇ ସବୁ ଭଲ। ଏଇଟା ଏଇ ଗୋଟେ ଖାଲି ଏଇଟା ଖୋଲି ହବ।
ଓହୋ, ଆମେ ମରିଗଲେ କେମିତି ଦେଖୁଥିବ।
ଫଟୋ ରଖିବା କଣ ରଖାଯାଏ ବୋଲି।
ରଖନ୍ତି କାହିଁକି? ଏଇପାଇଁ ରଖନ୍ତି ନା ଆଉ।
ଏଇଟା ଖୋଲା।
ଆଉ ଜେଜେକୁ ରଖିଛନ୍ତି ସେ ଘରେ, ମୁଁ
ଏଇଟା ଖାଲି କିଣିଛି।
ଭଲ ହବ। ଏ ଦୁନିଆ ପଇସା ନେଇଥିବ।
ଏ 40,000 ଟଙ୍କା।
ରାଜା କଣ ହଉଛି?
ଠାକୁର ଗାଧେଇନି ତ ସେଠି ଗାଧେଇ। ମୁଁ କରୁଛି ବୁଡୁଅ।
ଏଇ ଆକୁ ଧର। ଏ ରାଜା, ଏଠିକି ଆସୁନୁ।
ଦୂର ଏକ।
ଏଇଟା ଧର, ଆଟିକା। ମୋ ପକେଟ କିଛି ନାହିଁ, ଆଟିକା।
ତମେ ବୁଢା ହେଲା ତ ସେଇଆ କହୁଛି, ତମେ ବୁଢେଇଲା ବେଳେ ଫଟୋ ଉଠେଇ ଭଲ ଦେଖାଯିବ।
ସେଇଠି ତୁ ଛୁଆ କରିଦବୁ ଧର, ଆଉ କଦଳୀ ପତ୍ର ନେଇ ଚାଲ।
ଭିଡ଼ିଓ ଠିକଠାକ ହଉଛି ନା ନାଇଁ? ହଁ।
ଆସ, ଠାକୁର ଉଠିଲା ରିଙ୍କୁନା। ଏ ଉଠ। ଏବେ ଆମ ଠାକୁର ବୁଢେଇବା ପାଇଁ ଯାଉଛି।
ବିସର୍ଜନ ହବ ଆଜି। ଜୟ ବାବା ଗଣେଶ। ଏଇ ଏପଟକୁ ଆ। କଦଳୀ ଆଣେ। ଏ ସେଠି ବା ଗଛ। ଏଇ ପତ୍ର ଦେଲୁ, କଦଳୀ ପତ୍ର। ଏଗୁଡ଼ା ଆଉ କଳସ ଏଠି ଥିଲା, ନେଇ ଆଇଲୁନି।
ବଗରେ ଆ ଟିକେ ଧରିବୁ।
ଦେଖିବା ଭାଲା ଭାଲା।
ଏଇଟା ମୁଁ ଫୋନ୍ ନେଇଯା, କେମିତି ଦେଖାଯିବ ଦେଖିବୁ। ଜଳେଇବା ଏଇଟାକୁ।
ବର୍ଷା ପକେଇଲା କମ କମ।
ଏପଟକୁ।
ଏଇଠି ଆମର ଠାକୁର ବୁଢା।
କଳସଟା ସେଟା ଇଏଟା। ସେ ଛୁଆ କୋଉଠି?
ତୁ ବୁଢା ବେ।
ଛୁଆ ବୁଡେଇ ଦେବା, ଗାଧେଇବ ଏକାଥରେ ଆଉ।
ନା, ଚୁଟି କାଟି, ଚୁଟି କାଟି।
ଚୁଟି ଅଛି କଣ? ଏ ରିଙ୍କୁ। ଏ ଖାଲ ନାହିଁ ତ ଏଠି।
ଅଳ୍ପ ପାଣିଆ।
ପାଣି କଣ ନାହିଁ ଏଥିରେ?
ଠାକୁର ବୁଡେଇ ତ। ଏ ଆମ କଳସ ବୁଡଉଛି।
ମୁଁ ଚିପିଥିଲି। ପାଣି ନାହିଁ ବାଦୁଡ଼ି। ଏଇ ବନ୍ଦ ହେଇଯାଇଥିଲା ଅଧାରୁ। ହଁ, ଦୀପୁନା ଫଟୋ ଏଇଠି ଉଠୁଛି।
ଟାଇମ୍ ଆସି ହେଲାଣି 4ଟା। 4ଟା ବେଳେ ଆମେ ଆସିଥିଲେ ବୁଲିବାକୁ ଚୋକଡ଼ା ଲକ୍। ଚୋକଡ଼ା ଲକ୍ରେ ପାଣି ତ ଦେଖୁଛୁ ଏତେ ସବୁଠାରୁ ମାନେ ସେ ଯେଉଁ ବଡ଼ ଗଛଟା ଥିଲା ଏଇଠି ଦେଖାଯାଉଛି ନା ଦେଖାଯାଉନି? ଓ ହେଇ ଏଇଟା ଭାଙ୍ଗି ଯାଇଛି। ଗୋଟେ ଲୋକଟା ଆସି କହୁଛି, ମୁଁ ଏଇଠି ଠିଆ ହେଇଥିଲି, ଗଛ ଭାଙ୍ଗିଲା, ମୋତେ ଭୂତ ଭାବିଲି, ଭୂତ ଭାଙ୍ଗିଦେଲା। ଦେଖ ଦେଖ, କି ଗଛ ଆଜି ଭାଙ୍ଗି ଯାଇଛି, ବହୁତ ପୁରୁଣା ଗଛ। ଏଇଆ କହୁଥିଲି, ନିଆଁ ଲଗେଇ ଭାଙ୍ଗି ଦେଇଛନ୍ତି। ଦେଖିନି ଗଛଟା ନିଆଁ ଲଗେଇ ଭାଙ୍ଗି, ଭାଙ୍ଗିକି ପାଣିରେ ପଡ଼ିଛି ଗଛ। ବହୁତ ପୁରୁଣା ଗଛ ଏଇଟା। ଇଏ ଆମ ଚକଡ଼ା ଲକ୍। ହଁ, ସିଏ ଆସିଗଲା, ଭୂତ ବାହାରିଲା।
ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛୁ, ବାଏ ବାଏ ସାଙ୍ଗମାନେ।